ସିକ୍ୟୁରିଟି ଭ୍ୟାନ୍ରେ ଆସୁଥିଲା 20 କୋଟିରୁ ଉର୍ଦ୍ଧ୍ୱର ସୁନା ଅଳଙ୍କାର, ଆଉ ଧରିଦେଲା ବାରିପଦା ସିଟି ଏଷ୍ଟି ଏନଫୋର୍ସମେଣ୍ଟ ଟିମ୍। ବାରିପଦା ସିଟି ଏଷ୍ଟି ଏନଫୋର୍ସମେଣ୍ଟ ଅଧିକାରୀ କୁଳମଣି ମଲ୍ଲିକ ପ୍ରକାଶ କରିଛନ୍ତି, ସିକ୍ୱେଲ କମ୍ପାନୀ 20 କେଜିରୁ ଉର୍ଦ୍ଧ୍ୱ ସୁନା ନେଇ ମୁମ୍ବାଇରୁ କଲିକତା ପରେ ମୟୂରଭଞ୍ଜ ଆସୁଥିବା ଖବର ପାଇଥିଲେ। ପୂର୍ବ ସୂଚନା ଅନୁଯାୟୀ, ବାରିପଦା ସ୍ଥିତ ଏମ୍କେସି ପେଟ୍ରୋଲ ପମ୍ପ ପାର୍ଶ୍ୱରେ ଅବସ୍ଥିତ ଖିମଜି ଜୁଏଲର୍ସଠାରେ ଲୁଚି ରହିଥିଲେ। ସିକ୍ୟୁରିଟି ଭ୍ୟାନ୍ ପହଞ୍ଚିବା ପରେ ଗାଡ଼ିକୁ ଜବତ କରାଯାଇଛି। ଏହି ଗାଡ଼ିରେ 20 କେଜିର ସୁନା, ଯାହାର ଆନୁମାନିକ ମୂଲ୍ୟ 20 କୋଟି ହେବ ବୋଲି କୁହାଯାଉଛି। ଧନତେରସ ପୂର୍ବରୁ ସୁନା ଦୋକାନ ଉପରେ ଯାଞ୍ଚ କରାଯିବ ବୋଲି କହିଛନ୍ତି କୁଳମଣି ମଲ୍ଲିକ।
ଗତକାଲି ଆମେ ଦୈନନ୍ଦିନ ପରି ଆମେ ଯେଉଁ ମୋବାଇଲ ଆକ୍ଟିଭିଟି କରୁ, ସେଇ ସମୟରେ ଆମର ଏମ୍କେସି ଛକ ଯେଉଁ ପେଟ୍ରୋଲ ପମ୍ପ ଅଛି, ସେଠି ଯେଉଁ ଖିମଜି ଦୟା ଭାଇଙ୍କର ଯେଉଁ ଜୁଏଲାରୀ ସପ୍ ଅଛି, ସେଇ ସମୟରେ ସିକ୍ୱେଲ୍ ଲଜିଷ୍ଟିକ୍ର ଜଣେ କଷ୍ଟୋଡ଼ିଆନ୍ କିଛି ଜୁଏଲାରୀ ଅର୍ଣ୍ଣାମେଣ୍ଟସ୍ ଡେଲିଭରି କରିବା ସମୟରେ ଆମେ ତାକୁ ଚେକ୍ କରିଥିଲୁ। ଆଉ ସେଇ ସମୟରେ ତାଙ୍କ ଟ୍ରାଞ୍ଜାକ୍ସନ୍ ଏବଂ ଗାଡ଼ି ମଧ୍ୟରେ କିଛି ଜିନିଷ ଥିବାର ଆମେ ଜାଣିବାକୁ ପାଇଲୁ। ତାଙ୍କ ଡକ୍ୟୁମେଣ୍ଟସ୍ ଯେତେବେଳେ ଆମେ ତାଙ୍କୁ ରିସିଭ୍ କଲୁ, ସେ ଡକ୍ୟୁମେଣ୍ଟସ୍ ଭିତରେ ଆମକୁ କିଛି ଟ୍ରାଞ୍ଜାକ୍ସନ୍ ଡାଉଟଫୁଲ୍ ଲାଗିଲା। ସେଥିପାଇଁ ତାକୁ ଆମେ ଅଫିସକୁ ନୋଟିସ୍ ଦେଇକି ନେଇ ଆସିଥିଲୁ। ଯେହେତୁ କାଲି ସନ୍ଧ୍ୟା ଥିଲା ଏବଂ ସାଇକ୍ଲୋନର ପୋଷ୍ଟ ରେନଫଲ୍ ଇମ୍ପାକ୍ଟ ଥିଲା, ତେଣୁ ଆମକୁ ସମ୍ଭବ ହୋଇପାରିନଥିଲା ଟୋଟାଲ୍ ପ୍ରୋସିଜିଅରକୁ ଭେରିଫାଏ, ଷ୍ଟକ୍କୁ ଭେରିଫାଏ କରିବା ପାଇଁ କିମ୍ବା ଡକ୍ୟୁମେଣ୍ଟସକୁ ଭେରିଫାଏ କରିବା ପାଇଁ। ତେଣୁ ଗତକାଲି ଯେହେତୁ ଏଇଟା ଗୋଟେ ଭ୍ୟାଲୁଏବଲ୍ ଗୁଡ୍ସକୁ ଆମେ ସିଜ୍ କରିକି ଏଠି ରଖିଥିଲୁ, ତେଣୁ ଆମେ ଏସ୍ପି ମହୋଦୟ, ଆମର ସ୍ଥାନୀୟ ଏସ୍ପି ମହୋଦୟଙ୍କୁ ଆମେ ରିକ୍ୱିଜିସନ୍ ଦେଇଥିଲୁ। ସେ ଚାରି ପାଞ୍ଚ ଜଣ ପୋଲିସ ଷ୍ଟାଫ୍ ପଠାଇଛନ୍ତି। ରାତି ସାରା ମୁଁ ତାଙ୍କ ସହିତ ବି ଅନିଦ୍ରା ହେଇକି ଏହାକୁ ଜଗି ରଖିଛୁ।
କ'ଣ ଅଛି? କାହିଁକି ଆଣିଲେ ଆପଣ?
ଏଇଥିପାଇଁ ଆସିଲୁ, ସେଥିରେ ଯେଉଁ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ଗୁଡ଼ାକ ଅଛି, ଯେହେତୁ ଏଇଟା ବାଲେଶ୍ୱର ଏବଂ ମୟୂରଭଞ୍ଜ ପାଇଁ ଉଦ୍ଦିଷ୍ଟ ଥିଲା, ସେଥିରେ କିଛି ଯେଉଁ ଡକ୍ୟୁମେଣ୍ଟସ୍ ଥିଲା ବିଲ୍ଟେ, ଆମେ କିଛି ଦେଖିଥିଲୁ, କିଛି ଟ୍ରାଞ୍ଜାକ୍ସନ୍ ମୁମ୍ବାଇରୁ ୱେଷ୍ଟବେଙ୍ଗଲ ପର୍ଯ୍ୟନ୍ତ ଥିଲା। କିନ୍ତୁ ଫିଜିକାଲି ଯେହେତୁ ସେଇ ଡକ୍ୟୁମେଣ୍ଟସ୍ ଏଗେନଷ୍ଟରେ କିଛି ଟ୍ରାଞ୍ଜାକ୍ସନ୍ ଗୋଲ୍ଡ ଅର୍ଣ୍ଣାମେଣ୍ଟସ୍ ପଳେଇ ଆସିଛି ବାରିପଦାକୁ, ତେଣୁ ସେଠୁ ତାଙ୍କୁ ଯେତେବେଳେ ପଚାରିଲୁ, ସେମାନେ କୌଣସି ସାଟିସ୍ଫାକ୍ଟୋରୀ ଆନ୍ସର୍ ଦେଇପାରିନଥିଲେ। ତେଣୁ ଏଠି ଆଣିଲା ପରେ ଆଜି ଗୋଟେ ଏକ୍ସପର୍ଟ ଗୋଲ୍ଡ ସ୍ମିଥ୍ ଏବଂ ଭିଡ଼ିଓଗ୍ରାଫରଙ୍କ ପ୍ରେଜେନ୍ସରେ, ତାଙ୍କ ପ୍ରେଜେନ୍ସରେ ଯେତେବେଳେ ଫିଜିକାଲ ଏଇଟା ଆମର ବିଭିନ୍ନ ପାର୍ଟି ଏଠିକାର ପ୍ରାୟ ଆମ ଯେଉଁ ଖିମଜି ଦହେଙ୍କର ଯେଉଁଠି ଅଛି, ସେଠି ଆମେ ଯେହେତୁ ଧରିଥିଲୁ, ତାଙ୍କୁ ଜଣାପଡ଼ୁଛି ଏବଂ ଉଦଳାର, ବୈଶିଙ୍ଗାର, ବାଲେଶ୍ୱରର ଚାରି ପାଞ୍ଚ ଜଣ ଏଭଳି ଏମିତି ଦୋକାନୀଙ୍କର ଅଛି।
କାହାର କାହାର
ଏବଂ ଏସବୁ ତା ଭିତରେ କେତେ ପରିମାଣର ଅଛି, ଯେପର୍ଯ୍ୟନ୍ତ ଆମେ ତାକୁ ବାହାରକୁ ନ କାଢ଼ିଛୁ, ୱେମେଣ୍ଟ ପ୍ରପର୍ ନ କରିଛୁ, ସେ ପର୍ଯ୍ୟନ୍ତ ସଠିକ୍ ତଥ୍ୟ ଦେଇପାରୁନୁ ପ୍ରକୃତ କେତେ ପରିମାଣ ତା ଭିତରେ ଅଛି। ଯାହା ଆପଣଙ୍କୁ ଆମେ କହୁଛୁ, ଆପ୍ରୋକ୍ସିମେଟଲି 20 କେଜି ପାଖାପାଖି gold ornaments as per documents available.
ସେମାନେ ଦାବି କଲେଣି ତାଙ୍କର ନିଜର ବୋଲି?
ଏପର୍ଯ୍ୟନ୍ତ ଆମ ପାଖକୁ କେହି ଆସିନାହିଁ। ଯେହେତୁ କାଲି ବିଳମ୍ବିତ ରାତି ପର୍ଯ୍ୟନ୍ତ ଆମେ ଥିଲୁ ଏବଂ ଏପର୍ଯ୍ୟନ୍ତ ବି ଅଛୁ, ତେଣୁ ବୋଧେ ସକାଳ 9ଟା 10ଟା ସମୟରେ ପ୍ରାୟ ଆସିପାରନ୍ତି।
ଠିକ୍ ଅଛି sir.
Thank you.
Bureau report, ଖବର ଟୁଡେ।